ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡକ୍ଟର ସୁବ୍ରତ, ଜଣେ ଶିଶୁ ରୋଗ ବିଶେଷଜ୍ଞ। ହ୍ୟାପି ପ୍ୟାରେଣ୍ଟ ହ୍ୟାପି ଚାଇଲ୍ଡର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆଜି ଆମେ ଡିସ୍କସ୍ କରିବା vitamin R, radiation, responsibilities and running commentary। ଏଠି ରେଡ଼ିଏସନ୍ ମାନେ ମୁଁ କହୁଛି ମୋବାଇଲ, ବ୍ଲୁଟୁଥ୍, ହଟସ୍ପଟ୍, ୱାଇଫାଇ ଏସବୁରୁ ଯେଉଁ ରେଡ଼ିଏସନ୍ ଗୁଡ଼ାକ ଆସୁଛି, ତା ବିଷୟରେ ମୁଁ କହୁଛି। ବର୍ତ୍ତମାନ ଆଜିକାଲି ପ୍ରତ୍ୟେକ ଘରରେ ମୋବାଇଲ ହେଉ, ୱାଇଫାଇ ହେଉ, ବ୍ଲୁଟୁଥ୍ ହେଉ, ପୁରା ଆମର ଘରେ ଗୋଟେ ଫ୍ଲଡେଡ଼ ରହୁଛି ଆପଣ ରେଡ଼ିଏସନ୍ ଯୋଗୁଁ। ତ ଏଇ ଯେଉଁ ରେଡ଼ିଏସନ୍ ଗୁଡ଼ାକ ଯେଉଁ ଆମର ଯେଉଁ ଗ୍ରୋଇଂ ବ୍ରେନ୍, ଯେଉଁ ଛୁଆମାନେ, ଯେଉଁ ଗ୍ରୋଇଂ ଛୁଆମାନେ, ଯେଉଁମାନେ 5ରୁ 6 ବର୍ଷ ପର୍ଯ୍ୟନ୍ତ ଯେଉଁ ଛୁଆମାନେ ଗ୍ରୋଥ୍ କରୁଥାନ୍ତି, 2 ବର୍ଷ, 3 ବର୍ଷ, 4 ବର୍ଷ, ସେଇ ଛୁଆମାନଙ୍କ ଉପରେ, ତା ଉପରେ ଯଦି ସେଇ ଛୁଆମାନଙ୍କ ବ୍ରେନ୍ ଉପରେ ଯଦି ଏଇ ରେଡ଼ିଏସନ୍ର ପ୍ରଭାବ ପଡ଼େ, ତାହା ବହୁତ ଖରାପ ପ୍ରଭାବ ପଡ଼େ। ବର୍ତ୍ତମାନ ଜଣେ ଶିଶୁର ଗ୍ରୋଥ୍ ହେଉଛି, ଗ୍ରୋଥ୍ ହେଲାବେଳେ ଏ ରେଡ଼ିଏସନ୍ ପଡ଼ିବା ଯୋଗୁଁ କେଉଁ ପ୍ରକାର ପ୍ରଭାବ ପଡ଼ୁଛି, ବର୍ତ୍ତମାନ ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରିବା। ବ୍ରେନ୍ର ଷ୍ଟ୍ରକ୍ଚର କେମିତି ଡେଭଲପ୍ ହୁଏ, ସେ ବିଷୟରେ ମୁଁ ଗୋଟେ ଛୋଟ ଭିଡ଼ିଓରେ ଆପଣ ଛୋଟ ଗୋଟେ ଆନିମେସନ୍ରେ ମୁଁ କହୁଛି। ବର୍ତ୍ତମାନ ଏଇ ପିକ୍ଚରଟିକୁ ଆପଣ ଦେଖନ୍ତୁ। ଏଇଟା ବର୍ତ୍ତମାନ ଗୋଟେ ସୁନ୍ଦର ସିମେଟ୍ରିକାଲ ପିକ୍ଚର ରହିଛି, ଯେଉଁଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆଉ ଗୋଟେ ପିକ୍ଚରକୁ ମୁଁ ଦେଖିବାକୁ ଯାଉଛି। ଏଇଟା ଦେଖନ୍ତୁ କେମିତି କେଓଟିକ୍ ଡିଜର୍ଡର ପିକ୍ଚର ହେଇଛି। ମନ ଇଚ୍ଛା ବହୁତ ରଫ୍ ରଫ୍ ଗାର ଗୁଡ଼ା ବହୁତ ଗୁଡ଼ା ରହିଯାଇଛି, ଯେଉଁଟାକି ଗୋଟେ ସୁନ୍ଦର ପିକ୍ଚରକୁ ଡିଷ୍ଟର୍ବ କରିଦେଇଛି। ଏବେ ସେ ଅନୱାଣ୍ଟେଡ଼ ଗାର ଗୁଡ଼ାକ, ଯେଉଁଟାକୁ ଆମକୁ ଯେଉଁ ଅନାବଶ୍ୟକ ଗାର ଗୁଡ଼ା ଯେଉଁ ପଡ଼ିଯାଇଛି, ସେଗୁଡ଼ାକୁ ଆମେ ଯଦି ଲିଭେଇ ଲିଭେଇ ନେଇଯିବା, ତାପରେ ବର୍ତ୍ତମାନ ଦେଖନ୍ତୁ ସେଇ ଗାର, ଅନାବଶ୍ୟକ ଗାର ଗୁଡ଼ାକ ଲିଭିଗଲା ପରେ କେମିତି ଗୋଟେ ସୁନ୍ଦର ପିକ୍ଚର ବାହାରି ଆସିଲା। ଏକ୍ଜାକ୍ଟଲି ସେଇ କନସେପ୍ଟରେ ଜଣେ ଶିଶୁର ବ୍ରେନ୍ ଡେଭଲପମେଣ୍ଟ ହେଉଥାଏ। ଜଣେ ଶିଶୁ ବା 2 ବର୍ଷ 3 ବର୍ଷ ଶିଶୁର ମୁଣ୍ଡରେ ପାଖାପାଖି 1000 ଟ୍ରିଲିୟନ୍ ସିନାପସେସ୍ ରହିଥାଏ। ସିନାପ୍ସ କ'ଣ? ଆମ ଯେଉଁ ବ୍ରେନ୍ ଭିତରେ, ବ୍ରେନ୍ କେଉଁଥିରେ ତିଆରି ହେଇଛି? ନ୍ୟୁରନ୍ରେ ତିଆରି ହେଇଛି। ତ ଦୁଇଟା ନ୍ୟୁରନ୍, ପାଖାପାଖି କୋଟି କୋଟି ନ୍ୟୁରନ୍ ମିଶି ବ୍ରେନ୍ ତିଆରି କରିଛନ୍ତି। ଆଉ ଦୁଇଟା ନ୍ୟୁରନ୍ ମଝିରେ ଯେଉଁ କନେକ୍ସନ୍ସ ରହିଥାଏ, ସେଇଟାକୁ କହନ୍ତି କନେକ୍ସନ୍ ସିନାପସେସ୍। ତ ସେ ସିନାପ୍ସ ଦେଇକରି ଆମର ଇଲେକ୍ଟ୍ରିକାଲ ସିଗ୍ନାଲ୍ସ ଟ୍ରାନ୍ସମିଟ୍ ହେଉଥାଏ ବ୍ରେନ୍ ଭିତରେ। ବର୍ତ୍ତମାନ ଜଣେ 2 ବର୍ଷର ଶିଶୁ, 2 ବର୍ଷ ଶିଶୁ ଦେହରେ ପାଖାପାଖି 1000 ଟ୍ରିଲିୟନ୍ ସିନାପସେସ୍ ଅଛି, ହ୍ୱେରାସ୍ ଜଣେ ଆଡଲ୍ଟ ପାଖରେ ମାତ୍ର 500 ଟ୍ରିଲିୟନ୍ ସିନାପସେସ୍ ରହିଛି। ତାର ଅର୍ଥ ହେଉଛି ଆମ ଶରୀର 500 ଟ୍ରିଲିୟନ୍ ସିନାପସେସ୍କୁ ନଷ୍ଟ କରିଦେଉଛି। ଆଉ ସେଇ ଯେଉଁ ନଷ୍ଟ କରିବା ପ୍ରକ୍ରିୟାକୁ କହନ୍ତି ପ୍ରୁନିଂ। ନା, ବର୍ତ୍ତମାନ ସେ ନଷ୍ଟ କରିବା ପ୍ରୋସେସ୍ କ'ଣ ପାଇଁ ନଷ୍ଟ କରାଯାଉଛି ଆଉ କେଉଁ ସେଲ୍କୁ ନଷ୍ଟ କରାଯାଉଛି? ଗୋଟେ ମୁଁ ଛୋଟ ଉଦାହରଣ ଆପଣଙ୍କୁ ଦେବାକୁ ଯାଉଛି। ଜଣେ ଶିଶୁ ଆପଣଙ୍କ ଜନ୍ମ ହେଲା ଆଜି, ଯେଉଁଦିନ ଜନ୍ମ ହେଲା, ସପୋଜ୍ ତା ଆଖିରେ ଆମେ ଅନ୍ଧପୁଟୁଳି ବାନ୍ଧିଦେଲେ, ତାକୁ ନେଇ ଗୋଟେ ଅନ୍ଧାର ଘରେ ଛାଡ଼ିଦେଲେ। ସେ ଶିଶୁ 18 ବର୍ଷ ପର୍ଯ୍ୟନ୍ତ ସେ ଅନ୍ଧାର ଘରେ ରହିଲା। 18 ବର୍ଷ ପରେ ସେ ଶିଶୁକୁ ଆପଣ ବାହାରକୁ ନେଇ ଆସନ୍ତୁ। ସିଏ ଜୀବନର 18 ବର୍ଷ ପର୍ଯ୍ୟନ୍ତ କେବେ ବି ଆଲୋକ ଦେଖିନି ବା କେବେ ଦେଖିନାହିଁ ସେ। ବର୍ତ୍ତମାନ 18 ବର୍ଷ ପରେ ଯଦି ବାହାରକୁ ଆସେ, ତାହେଲେ ବହୁତ ଅଧିକ ଚାନ୍ସ ଅଛି କି ସେ ଶିଶୁ ନିଶ୍ଚିତ ଭାବେ ଅନ୍ଧ ହେଇଯାଇଥିବ, କାରଣ ସେ ଜୀବନରେ କେବେ ବି ଲାଇଟ୍ ଦେଖିନି। ତାର ଅର୍ଥ ହେଉଛି ଆମ ଶରୀର କ'ଣ କରେ କି ବ୍ରେନ୍ର କେଉଁ ପାର୍ଟ, କେଉଁ ସିନାପସିସ୍, କେଉଁ ନ୍ୟୁରନ୍ ବର୍ତ୍ତମାନ ବ୍ୟବହାରରେ ଆସୁନାହିଁ, ସେଇଟା ସେ ଖୋଜେ। ତ ଯେଉଁ ନ୍ୟୁରନ୍, ଆମର ନ୍ୟୁରନ୍, ବ୍ରେନ୍ର ଯେଉଁ ନ୍ୟୁରନ୍ ବା ଯେଉଁ ସିନାପସିସ୍ ବ୍ୟବହାରରେ ଆସୁନଥାନ୍ତି, ସେଗୁଡ଼ାକୁ ଆମ ବ୍ରେନ୍ ନଷ୍ଟ କରିଦିଏ। ସେମିତି ଏଇ ଯେଉଁ ଶିଶୁ ଆମର ଯାହା ଯେଉଁ ବିଷୟରେ ଆମେ ଡିସ୍କସ୍ କଲେ, ସେଇ ଶିଶୁର ଯେଉଁ ଦେଖିବା ପାଇଁ, ଯେଉଁ ଭିଜନ୍ ପାଇଁ ଯେଉଁ ନ୍ୟୁରନ୍ ଗୁଡ଼ାକ ଥାଏ, ସେ ଭିଜୁଆଲ୍ ନ୍ୟୁରନ୍ ଗୁଡ଼ାକ ତାର ବ୍ୟବହାରରେ ବର୍ତ୍ତମାନ ଆସୁନଥିଲା। ସେଇ କାରଣରୁ ଆମ ବଡି, ଆମ ଶରୀର କ'ଣ ଭାବିଲା କି, ବ୍ରେନ୍ ଆମ କ'ଣ ଭାବିଲା କି ଏଇ ସିନାପସିସ୍ ଗୁଡ଼ାକ ଅନୱାଣ୍ଟେଡ଼, ଅନାବଶ୍ୟକ ସେଲ୍, ତେଣୁ ତାକୁ ନଷ୍ଟ କରିଦେଲା। ସେହିପରି ଭାବରେ ଆମ ବ୍ରେନ୍ର ଯେଉଁ ଯେଉଁ ସେଲ୍ ଗୁଡ଼ାକ ଅନାବଶ୍ୟକ ରହିଯାଏ ବା ଆମ ଶରୀର ଯାହାକୁ ଅନାବଶ୍ୟକ ମନେ କରେ, ତାକୁ ନଷ୍ଟ କରିଦିଏ। ତେଣୁ ଜଣେ 2ରୁ 3 ବର୍ଷର ଶିଶୁର ସବୁ ଅଙ୍ଗ ପ୍ରତ୍ୟଙ୍ଗ ବା ସବୁ ଇନ୍ଦ୍ରିୟକୁ ଷ୍ଟିମୁଲେସନ୍ କରିବା ନିହାତି ଜରୁରୀ। ବର୍ତ୍ତମାନ କ'ଣ ହେଉଛି? ରେଡ଼ିଏସନ୍ ଯୋଗୁଁ, ସପୋଜ୍ ମୋବାଇଲ ହେଲା, ବ୍ଲୁଟୁଥ୍ ହେଲା, ହଟସ୍ପଟ୍ ହେଲା, ୱାଇଫାଇ ହେଲା, ଯେକୌଣସି କାରଣରୁ ରେଡ଼ିଏସନ୍ ଯାଇକି କନଷ୍ଟାଣ୍ଟ ବୋମ୍ବାର୍ଡ଼ମେଣ୍ଟ ହେଉଛି, ଆମ ବ୍ରେନ୍କୁ ସବୁବେଳେ ବୋମ୍ବାର୍ଡ଼ମେଣ୍ଟ ହେଉଛି। ତା ଯୋଗୁଁ କ'ଣ ହୁଏ? ବହୁତ ଗୁଡ଼ାକ ସିନାପସେସ୍ ଥାଏ ଯେଉଁଟାକି ଷ୍ଟିମୁଲେସନ୍ ହୋଇଯାଏ, କିନ୍ତୁ ପ୍ରକୃତରେ ତାହା ଷ୍ଟିମୁଲେସନ୍ ହେବା ଉଚିତ ନଥିଲା। ଜଣେ ସୁସ୍ଥ ଶରୀର ପାଇଁ, ଜଣେ ସୁସ୍ଥ ମନୁଷ୍ୟ ପାଇଁ ସେଇ ଷ୍ଟିମୁଲେସନ୍, ସେଇ ସିନାପସେସ୍ର, ସେଇ ନ୍ୟୁରନ୍ର ଆବଶ୍ୟକତା ନାହିଁ। ସେଟା ଆକ୍ଚୁଆଲି ନଷ୍ଟ ହେବା ପାଇଁ ଉଦ୍ଦିଷ୍ଟ। କିନ୍ତୁ ଆମ ଯେଉଁ ରେଡ଼ିଏସନ୍ ଏକ୍ସପୋଜର୍ ହେବା ଯୋଗୁଁ ଯେ କିଛି ଅନୱାଣ୍ଟେଡ଼ ସିନାପସେସ୍ ସେଇଟା ଷ୍ଟିମୁଲେଟ୍ ହେଇଯାଉଛନ୍ତି। ତା ଦ୍ୱାରା କ'ଣ ହେଉଛି? ଆମ ବ୍ରେନ୍ରେ ବହୁତ ଗୁଡ଼ାକ ଅନୱାଣ୍ଟେଡ଼ ସିନାପସେସ୍, ଅନୱାଣ୍ଟେଡ଼ ନ୍ୟୁରନ୍ ବଞ୍ଚିକି ରହିଯାଏ। ଏହା ଏକ ଥିଓରିଟିକାଲ୍ କନସେପ୍ଟ, କିନ୍ତୁ ଏହା ବହୁତ ପରିମାଣରେ ସତ। ତା ଦ୍ୱାରା କ'ଣ ହେଉଛି? ସପୋଜ୍ ଆମ ଦେହରେ 500 ଟ୍ରିଲିୟନ୍ ସିନାପସେସ୍ ରହିବା କଥା, କିନ୍ତୁ ତା ଜାଗାରେ 700 800 ଟ୍ରିଲିୟନ୍ ସିନାପସେସ୍ ରହିଗଲେ ବାଇଚାନ୍ସ, କିନ୍ତୁ ସେହା ୟୁଜଲେସ୍ ବା ଅନାବଶ୍ୟକ ସିନାପସିସ୍ ଗୁଡ଼ା ପଳେଇ ହେବ ରହିଗଲେ। ତା ଦ୍ୱାରା କ'ଣ ହେବ? କେଓଟିକ୍ ଗୋଟେ କ୍ରିଏଟ୍ ହେବ, କୋଅର୍ଡ଼ିନେସନ୍ ହାମ୍ପର ହେଇଯିବ। ସପୋଜ୍ ଆମେ ଗୋଟେ ରୁମ୍ କଥା ଚିନ୍ତା କରାଯାଉ। ସପୋଜ୍ ଗୋଟିଏ ଛୋଟିଆ ରୁମ୍ରେ ପାଞ୍ଚଟା ଚେୟାର ରହିଲେ ସୁନ୍ଦର ଦେଖାଯାଉଛି। ତା ଜାଗାରେ ଆମେ ଯଦି 50ଟା ଚେୟାର ରଖିଦେଲେ, ତାହେଲେ କ'ଣ ହେବ? ସେଇଟା ଗୋଟେ ଅସୁନ୍ଦର ଦୃଶ୍ୟ କ୍ରିଏଟ୍ କରିବ, ଗୋଟେ ଷ୍ଟୋର ରୁମ୍ ଟାଇପ୍ର ଦେଖାଯିବ। ସେମିତି ବ୍ରେନ୍ରେ ଆମର ଯେତିକି ସିନାପସିସ୍ ରହିବା କଥା, ଯେତିକି ନ୍ୟୁରନ୍ ରହିବା କଥା, ସେତିକି ନ ରହି ପୁଣି ହେବ ଅନୱାଣ୍ଟେଡ୍ ନ୍ୟୁରନ୍ସ, ଅନୱାଣ୍ଟେଡ୍ ସିନାପସିସ୍ ବା ଅନାବଶ୍ୟକ ସିନାପସିସ୍ ରହିଲେ ମସ୍ତିଷ୍କର ଆମ ଯେଉଁ ଡେଭଲପମେଣ୍ଟ ଯାହା ହୁଏ, ଆମର ଯେଉଁ ବିହେଭିୟରାଲ ଡିଷ୍ଟର୍ବାନ୍ସେସ୍ ସେଗୁଡ଼ା ବହୁତ କ୍ରିଏଟ୍ ହେଇଯାଏ because of ଅନୱାଣ୍ଟେଡ୍ ସିନାପସିସ୍। ବର୍ତ୍ତମାନ ତା ପାଇଁ ରିମେଡ଼ି କ'ଣ, କ'ଣ ଆକ୍ଚୁଆଲି କରାଯିବା ଉଚିତ? ଆପଣଙ୍କ ଯଦି ଜଣେ ଗ୍ରୋଇଂ ବ୍ରେନ୍, ଗ୍ରୋଇଂ ଶିଶୁ ଅଛି, ପାଖାପାଖି ଯେଉଁମାନଙ୍କର ବ୍ରେନ୍ ଡେଭଲପମେଣ୍ଟ ହେଉଥାଏ, ପର୍ଟିକୁଲାରଲି 6 ବର୍ଷ 7 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କର ବ୍ରେନ୍ ଡେଭଲପମେଣ୍ଟ ହେଉଥାଏ, ସେଇ ଶିଶୁ ଅଛନ୍ତି, ତାହେଲେ ମନେ ରଖିଥିବେ ମୋବାଇଲକୁ ଯେକୌଣସି ଶିଶୁର ମସ୍ତିଷ୍କଠୁ, ଶିଶୁର ବ୍ରେନ୍ଠୁ କମ୍ ସେ କମ୍ 6 ଫୁଟ ଦୂରରେ ରଖିବେ। କାରଣ 6 ଫୁଟ ଭିତରେ ରେଡ଼ିଏସନ୍ ସବୁଠୁ ଅଧିକ କନସେନ୍ଟ୍ରେଟେଡ଼ ଥାଏ। ତ ଶୋଇବା ଯେକୌଣସି ଗ୍ରୋଇଂ ବ୍ରେନ୍ଠୁ କମ୍ ସେ କମ୍ 6 ଫୁଟ ଦୂରରେ ହିଁ ମୋବାଇଲ ରଖିବେ। ପର୍ଟିକୁଲାରଲି ଯଦି ଅନ୍ୟ ଗ୍ୟାଜେଟ୍ ଯେମିତି ଆମେ ୟୁଜ୍ କରୁଛୁ, ବ୍ଲୁଟୁଥ୍ ହେଲା, ହଟସ୍ପଟ୍ ହେଲା, ସେଗୁଡ଼ା ବି କମ୍ ସେ କମ୍ 6 ଫୁଟ ଦୂରରେ ରଖିବେ। ପାଖାପାଖି 10 ଫୁଟ ଦୂରରେ ରଖିଲେ ବହୁତ ଭଲ କଥା। ଆମର ବହୁତ ସମୟର ଅଭ୍ୟାସ ଥାଏ, ତକିଆ ତଳେ ମୁଣ୍ଡ ମୋବାଇଲ ରଖି ଶୋଇବା ଅଭ୍ୟାସ ଥାଏ। ଯଦି ଆପଣଙ୍କର କୌଣସି ଏମର୍ଜେନ୍ସି କଲ୍ ଆସୁନାହିଁ, ବେଟର୍ ହେବ ଆପଣ ମୋବାଇଲକୁ ସୁଇଚ୍ ଅଫ୍ କରିଦିଅନ୍ତୁ କିମ୍ବା ଫ୍ଲାଇଟ୍ ମୋଡ଼୍ରେ କରିଦିଅନ୍ତୁ କିମ୍ବା ଦୂରେଇ ରଖନ୍ତୁ, ଗୋଟେ ଜାଗାରେ 10 ଫୁଟ ଦୂରେଇ ରଖନ୍ତୁ, ବେଡ଼୍ଠୁ ଟିକେ ଦୂରେଇ ରଖନ୍ତୁ। ତାହେଲେ କ'ଣ ବ୍ରେନ୍ ଉପରେ ରେଡ଼ିଏସନ୍ର ପ୍ରଭାବ ପଡ଼ିବ ନାହିଁ। ଆଉ ୱାଇଫାଇ କଥା, ୱାଇଫାଇ ଆମର ସବୁବେଳେ 24/7 ସୁଇଚ୍ ଅନ୍ ଥାଏ, 24 ଘଣ୍ଟା ଅନ୍ ଥାଏ। ତା ଯୋଗୁଁ ସେଇଟା ଗୋଟେ ଆମ ସ୍ଲିପିଂ, ଶୋଇବା ଉପରେ ଆମେ ଡିଷ୍ଟର୍ବାନ୍ସେସ୍ କ୍ରିଏଟ୍ କରେ, ନିଦ ବି ଖରାପ କରେ। ତା ସହିତ ବ୍ରେନ୍ ଉପରେ କନଷ୍ଟାଣ୍ଟଲି ବମ୍ବାର୍ଡ଼ମେଣ୍ଟ ହେଉଥାଏ ରେଡ଼ିଏସନ୍। ତ ଯେତେବେଳେ ଆମର କିଛି ୱାଇଫାଇ ଉପରେ କାମ ଚାଲିଛି, ତାପରେ ସେଇ ସମୟରେ ହିଁ ୱାଇଫାଇ ସୁଇଚ୍ ଅନ୍ ରଖନ୍ତୁ, ବାକି ସମୟ ସବୁବେଳେ ସୁଇଚ୍ ଅଫ୍ କରିଦିଅନ୍ତୁ। ପାଖାପାଖି ଯେତିକି ସମୟ ଆପଣ କାମ କରୁଛନ୍ତି ସେତେବେଳେ ହିଁ ସୁଇଚ୍ ଅନ୍ କରନ୍ତୁ। ପାଖାପାଖି 12ରୁ 14 ଘଣ୍ଟା ସୁଇଚ୍ ଅଫ୍ ରଖିବା ନିହାତି ଦରକାର। ଯେତେବେଳେ କାମ କରୁଛନ୍ତି ଅନ୍ କରନ୍ତୁ, ତାପରେ ସୁଇଚ୍ ଅଫ୍ କରିଦିଅନ୍ତୁ। ଏହା ହେଉଛି ରେଡ଼ିଏସନ୍ ଉପରେ। ବର୍ତ୍ତମାନ ଆସନ୍ତୁ ଆମେ ଯିବା ରନିଂ କମେଣ୍ଟ୍ରି ଉପରେ। ରନିଂ କମେଣ୍ଟ୍ରି କ'ଣ? ଆପଣ ଶୁଣିଥିବେ କ୍ରିକେଟର ଖେଳ ହେଉଥିବା ସମୟରେ ସବୁବେଳେ ଆପଣ କଣ୍ଟିନ୍ୟୁସଲି ଗୋଟେ କମେଣ୍ଟ୍ରି ଚାଲିଥାଏ, ପ୍ରତିଟି ବଲ୍, ପ୍ରତିଟି ଘଟଣାକୁ ଡେସ୍କ୍ରାଇବ୍ କରାହେଉଥାଏ। ସେମିତି ଆପଣଙ୍କ ଶିଶୁଙ୍କର ପ୍ରତି ଘଟଣା, ଆପଣ ଶିଶୁ ସହିତ ଯାହା ବି କରୁଛନ୍ତି, ତାକୁ ଗାଧେଇ ଦେଉଛନ୍ତି, ତାକୁ ଖୁଆଇ ଦେଉଛନ୍ତି, ତାକୁ ଡ୍ରେସ୍ ପିନ୍ଧେଇ ଦେଉଛନ୍ତି, ତାକୁ ଯାହା ବି କରୁଛନ୍ତି, ସବୁ ଜିନିଷକୁ ଡେସ୍କ୍ରାଇବ୍ କରୁଥାନ୍ତୁ, ସବୁବେଳେ ଡେସ୍କ୍ରାଇବ୍ କରୁଥାନ୍ତୁ। ତା ଦ୍ୱାରା କ'ଣ, ଶିଶୁଙ୍କର ଯେଉଁ ୱାର୍ଡ଼ ପ୍ରତି ଯେଉଁ ଏକ୍ସପୋଜରଟା ନଥାଏ ନା, ସେ ଏକ୍ସପୋଜରଟା ଆସେ। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି ଗୋଟେ, ଆପଣ ଯେତେବେଳେ ଆମେ ଯେତେବେଳେ ଛୋଟ ଥାଉ, ଆମେ ଛୋଟ ଥିଲାବେଳେ ଆମ ଜେଜେମା ମାନେ କି ମା ମାନେ ବୁଲେଇ ବୁଲେଇ ଗୀତ ଗାଇ ଗାଇ କଥା କହି କହି ଖୁଆନ୍ତି କି ଯାହାଦ୍ୱାରା ଏଇଆ ଦେଖେ କାଉ, ଏଇଟା ଦେଖେ ଗାଈ, ଏ ତୁ ଖାଇଦେ, ନକଲେ ନହେଲେ କାଉ ଖାଇଦେବ, ଏମିତି ବହୁତ ବହୁତ କଥା କହୁଥାନ୍ତି। ତା ଦ୍ୱାରା କ'ଣ ହୁଏ, ଆମେ ସେ ଯାହା ଦେଖୁଛୁ ସେ ୱାର୍ଡ଼ଟା ସବୁବେଳେ ଶୁଣୁଥାଉ। ଆମେ ଭାତ ଖାଇଲା ବେଳେ ଭାତ ହିଁ ଶୁଣୁଥାଉ, କାଉ ଦେଖିଲେ କାଉ ହିଁ ଶୁଣୁଥାଉ, ଗାଈ ଦେଖିଲେ ଗାଉ ହିଁ ଶୁଣୁଥାଉ। ତା ଦ୍ୱାରା କ'ଣ ହେବ କି ଆମେ ଯେଉଁ ୱାର୍ଡ଼ ଏନରିଚମେଣ୍ଟ ହୁଏ, ଯେଉଁଦ୍ୱାରା ଆମେ ଯାହା ଦେଖୁ ତାକୁ ବୁଝୁ କି ଆମେ ଦେଖିଲୁ ହଁ ଏଇଟା ହେଉଛି କାଉ, ମୁଁ ନ ଖାଇଲେ କାଉ ଖାଇଦେବ, ଏମିତି ସବୁ ୱାର୍ଡ଼ ଶିଖୁ। ବର୍ତ୍ତମାନ କ'ଣ ହେଉଛି, ଛୁଆକୁ ମୋବାଇଲ ଦେଇ ଦେଇକି ତାକୁ ଖୁଆଇ ଚାଲିଲେ, ତ ମୋବାଇଲ ଦେଖି ଦେଖି ସେ ଖାଇଲା ବେଳେ କ'ଣ ଖାଉଛି ବି ସେ ଜାଣିନଥାଏ, ସେ କ'ଣ ଖାଉଛି ବି ଜାଣିନଥାଏ। ଫର୍ ଏକ୍ଜାମ୍ପଲ୍, ଛୁଆ ଆସି ବସି ଗୋଟେ ରାଇମ୍ ଶୁଣୁଛି, "Mary had a little lamb", ଖାଇଲା ବେଳକୁ ଭାତ ଖାଉଛି। ତ ସେ ଭାତ ଖାଉଛି କିନ୍ତୁ ଶୁଣିଲା ବେଳକୁ ଲ୍ୟାମ୍ପ ଶୁଣୁଛି, ତ ସେ ନା ଭାତ ବୁଝିଲା ନା ଲ୍ୟାମ୍ପ ବୁଝିଲା। ତ ପ୍ରୋବ୍ଲେମ୍ ହେଉଛି ସେଇଠି। ସେ ତେଣୁ ଛୁଆ ଯାହା ଦେଖୁଛି, ଯାହା ଶୁଣୁଛି, ମାନେ ଯାହା ଦେଖୁଛି ତାହା ହିଁ ଶୁଣିବା ଦରକାର। ତାକୁ ଯାହା ବି ତା ସହିତ ଘଟଣା ଘଟୁଛି, ସେଇ ଜିନିଷକୁ ଆପଣ ଡେସ୍କ୍ରାଇବ୍ କରନ୍ତୁ। କାରଣ ଏପରି ଘଟଣା ନହେଲେ ଶିଶୁମାନେ, ଆଜିକାଲି ବହୁତ ଶିଶୁ ଆପଣ ଶୁଣିଥିବେ ବହୁତ ଲେଟ୍ରେ କଥା କହନ୍ତି। ଛୁଆ 4 ବର୍ଷ ହେଲାଣି, 5 ବର୍ଷ ହେଲାଣି, କଥା କହିବା ଆରମ୍ଭ କରିନାହାନ୍ତି। ଏଇସବୁ ଏକ୍ସପୋଜର ପ୍ରୋବ୍ଲେମ୍ ଯୋଗୁଁ ଛୁଆ କହିବା ଶିଖି ପାରୁନଥାନ୍ତି। ଆଉ ଆମେ ସବୁବେଳେ ମନେ ରଖିଥିବେ, ଶିଶୁଙ୍କୁ ସବୁବେଳେ ଗୀତ ଗାଇଲା ପରି ରାଇମିଂ ୱେରେ କହନ୍ତୁ, ସେଇଟା ସେ ଜଲ୍ଦି କ୍ୟାଚ୍ କରିବେ। କିନ୍ତୁ ତୋତଲା ଭଏସ୍, କାର୍ଟୁନ୍ ଭଏସ୍, ଯେଉଁ ବେବି ଟକ୍ କହନ୍ତି, ସେଇ ଟାଇପ୍ର ତୋତଲା ଭଏସ୍, ମାନେ ଆମର ଯେମିତି ତୋତାମେତା ଭଏସ୍ରେ କହୁ, ସେଇ ଟାଇପ୍ର ଭଏସ୍ ଆମେ ବିଲକୁଲ କହିବାନି। ସବୁବେଳେ କହିଲା ବେଳେ ନର୍ମାଲ ଏଡଲ୍ଟ ଟାଇପ୍ର ଏଡଲ୍ଟ ଭଏସ୍ରେ କହିବେ, କିନ୍ତୁ ରାଇମିଂ ୱେରେ ଗୀତ ଗାଇଲା ପରି କହିପାରିବେ। ରେସ୍ପନ୍ସିବିଲିଟି ସବୁବେଳେ ମନେ ରଖିଥିବେ, ଆପଣଙ୍କ ଶିଶୁକୁ ଛୋଟ ଛୋଟ ରେସ୍ପନ୍ସିବିଲିଟିସ୍ ଦିଅନ୍ତୁ। ମନେ ରଖିଥାନ୍ତୁ, ଯଦି ସପୋଜ୍ ଆଜି ମା ଆଜି ରୋଷେଇ କରୁଛନ୍ତି, ମା ରୋଷେଇ କଲାବେଳେ ପରିବା ଗୁଡ଼ାକ ଶିଶୁ ହାତରେ ହିଁ ମଗେଇବେ, ଆପଣ ଛୁଆ ହାତରେ ହିଁ ମଗେଇବେ। ବହୁତ ସମୟ ଆପଣ ଲାଗେ ଛୋଟ ଛୁଆଟାକୁ ଏତେ କ'ଣ କାମ କରାଇବା ନା, ସେୟା କରିକି ଆପଣ କାମ ତାକୁ ଚାଇଲ୍ଡ ଲେବର କରୁନାହାନ୍ତି, ଶିଶୁଙ୍କୁ ରେସ୍ପନ୍ସିବିଲିଟି ଛୋଟ ଛୋଟ ଦେଉଛନ୍ତି। ରୋଷେଇ କଲାବେଳେ ପରିବା ଆଣିବା ଦାୟିତ୍ୱ ତାର, ସମସ୍ତେ ଖାଇ ବସିଲା ବେଳକୁ ସମସ୍ତଙ୍କୁ ସେ ନେଇ ପାଣି ଦେଇଦେବ। ତା ଦ୍ୱାରା କ'ଣ ଶିଶୁ ଭିତରେ ବି ଗୋଟେ ରେସ୍ପନ୍ସିବିଲିଟି ଗ୍ରୋ କରେ। ସେ ଭାବେ କି ମୁଁ ବି ଗୋଟେ ପରିବାର ଗୋଟେ ସଦସ୍ୟ। ଏହା ହେବା ଦ୍ୱାରା ବଡ଼ ହେଲା ବେଳେ ଛୋଟ ଛୋଟ ରେସ୍ପନ୍ସିବିଲିଟି ବା ତାଠୁ ବଡ଼ ବଡ଼ ରେସ୍ପନ୍ସିବିଲିଟି ନେବା ବି ଶିଖିଯାଏ। କେଉଁଠୁ ଆରମ୍ଭ ହେବ, କେଉଁଠି ଶେଷ ହେବ, ଗୋଟେ କାମ ଷ୍ଟାର୍ଟ କଲାବେଳେ କେମିତି କରାଯିବ, ସେସବୁ ଜିନିଷ ଗୋଟେ କଲଚର ହୁଏ। ଛୋଟବେଳୁ ହିଁ ସେ ରେସ୍ପନ୍ସିବିଲିଟି ଡେଭଲପ୍ କରିଥାଏ। ତେଣୁ ଯାହା ବି ଆପଣ କାମ କରିବେ, ସବୁବେଳେ ଛୋଟ ଛୋଟ ରେସ୍ପନ୍ସିବିଲିଟି ଦିଅନ୍ତୁ। ମୁଁ ଉଦାହରଣ କହୁଛି, ଗୋଟେ ଛୋଟ ଛୁଆର ଉଦାହରଣ କହୁଛି। ମୁଁ ଯେତେବେଳେ ଛୋଟ ଥାଏ, ଯେମିତି ଗାଁର ପୂଜା ହେଲା ବେଳେ ଗାଁର ପୂଜା ମଣ୍ଡପକୁ ଆମ ଛୋଟ ଛୁଆମାନଙ୍କୁ ଏଲାଉ କରାଯାଏନି, କାଳେ ଭାଙ୍ଗିଦେବେ କି ଫିଙ୍ଗିଦେବେ ୟା ଭାବି। ଥରେ କ'ଣ ହେଇଥିଲା, ଗୋଟେ ମୋର ଜଣେ ଦାଦା କହିଥିଲେ, ବାବା ସେଇଠି ଠିଆ ହେଲୁ, କୁକୁର ପଶିଯିବ। ତ ମୁଁ ସେ ପୂଜା ମଣ୍ଡପ ପାଖରେ ଠିଆ ହେଇଥିଲି।
ପାଖାପାଖି 4 ଘଣ୍ଟା ମୁଁ ସେଠି ଠିଆ ହେଇଛି। କୁକୁର କ'ଣ, ଗୋଟେ ମାଛିକି ବି ଭିତରେ ପଶିବାକୁ ଦେଇନଥିଲି। ମୋତେ ଲାଗୁଥିଲା କି ମୋ ଭିତରେ ଏମିତି ରେସ୍ପନ୍ସିବିଲିଟି ଆଜି ଦିଆହେଇଯାଇଛି, ମାନେ ପୂଜା ପୁରା ମୁଁ ଅର୍ଗାନାଇଜ୍ କରୁଛି, ପୂଜାର ମେନ୍ ଅର୍ଗାନାଇଜର ହେଉଛି ମୁଁ। ଏଇ ଟାଇପ୍ର ଗୋଟେ ଫିଲିଙ୍ଗସ୍ ଆସିଯାଇଥିଲା। ଏଇ ଟାଇପ୍ର ଫିଲିଂ ସବୁ ଛୁଆଙ୍କର ଥାଏ। ତାଙ୍କୁ ଯେତେବେଳେ ଛୋଟ ଛୋଟ ବି ରେସ୍ପନ୍ସିବିଲିଟି ଦିଆଯାଏ, ସେମାନେ ଭାବନ୍ତି କି I am organizing everything, I am responsible person, ମୁଁ ଜଣେ ରେସ୍ପନ୍ସିବଲ୍ ପର୍ସନ୍, ସେଥିପାଇଁ ମୋତେ ଏଇ ଦାୟିତ୍ୱ ଦିଆଯାଇଛି। ତ ଦାୟିତ୍ୱବାନ ଶିଶୁ ହିସାବରେ ସେମାନେ ବଢ଼ନ୍ତି। ତେଣୁ ସବୁ ଛୁଆଙ୍କୁ ସ୍ପୁନ୍ ଫିଡ଼ିଂ ନ କରିକି ତାକୁ ସବୁବେଳେ ଛୋଟ ଛୋଟ ରେସ୍ପନ୍ସିବିଲିଟି ଦିଆଯାଉ, ଯଦ୍ୱାରା ବଡ଼ ହେଲା ପରେ ବି ଛୁଆମାନେ ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ ଗ୍ରୋ କରିବେ। ଏହା ଥିଲା ଆପଣ ଭିଟାମିନ୍ ଆର୍ ଉପରେ। ଏଇ ଭିଡ଼ିଓ ଦେଖିଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ please subscribe to our channel Happy Parent Happy Child. ଆପଣଙ୍କ ଯଦି କିଛି ବି ସନ୍ଦେହ ଥାଏ, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟସ୍ ଲେଖନ୍ତୁ। ମୁଁ ଆପଣ ବହୁତ ଖୁସି ଲାଗିବ ମୋତେ ଆପଣଙ୍କର କମେଣ୍ଟସକୁ, ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ମୋତେ ବହୁତ ବହୁତ ଖୁସି ଲାଗିବ। ଧନ୍ୟବାଦ।